ଆପଣଙ୍କର ଭୋଗ ବିଳାସରେ ଉତ୍ତମ ବିଶ୍ରାମ ପୂର୍ବକ ଉପଭୋଗ
ସୈନ୍ୟ ସବୁ ଯୋଜନା ନିୟୋଜିତ କରାହେଇଛି ଦେବକୀଙ୍କ ଗର୍ଭର ଅଷ୍ଟମ ସନ୍ତାନକୁ ଖୋଜିବା ପାଇଁ। ମୁଁ ଆଶା କରୁଛି ମହାରାଜଙ୍କ ଦୟାରେ, ମହାରାଜଙ୍କ କ୍ରୋଧରେ ସବୁ ଆମ ସୈନ୍ୟ ତାଙ୍କୁ ଖୋଜିକି ଆପଣଙ୍କ ଆଗରେ ହାଜିର କରିବେ ମହାରାଜ।
ସାରା ଗୋଟି ଭଲ୍ଲକ ମୋର ନିହତ କରିଛି, ତା ସହିତ ପୂତନା ସୁନ୍ଦରୀକୁ ମଧ୍ୟ ନିହତ କରିଯାଇଛି। ଏପର୍ଯ୍ୟନ୍ତ ତାକୁ ବାନ୍ଧି ନାହିଁ କାହିଁକି? ପ୍ରଜାଟିଏ ବ୍ୟାଙ୍କରୁ ଟଙ୍କା ବାହାର କରି ନିଜ ମୋଟରସାଇକେଲ ଡିକିରେ ରଖିଲା, ସାମାନ୍ୟ ଅନ୍ୟମନସ୍କ ଯଦି ହୋଇଗଲା, ସେଇ ଟଙ୍କା ତକ ହରଣଚାଳ ହେଇଯାଉଛି।
ମହାରାଜ, ଡାଲଖାଇ ରସରକେଲି ମାଇଲା ଜଡ଼ ଚୁଟକୁ ଚୁଟା ଢୋଲ ନିଶାନ ତାସା ମୁହୁରି ଇଟା ହଉଛେ ମହାରାଜ ଆମର ମଥୁରା ନଗରୀ।
ଲୀଳାବତୀ ମାଣିକ ବାଣିଜ୍ୟ ତିଆରି କରିଛି ମୁହିଁ।
ମଥୁରା ନଗରୀନେ ମହାରାଜ କଂସଙ୍କର ରାଜୁତି ଚାଲିଥିବାର ବେଲକେ ମଥୁରା ନଗରୀନେ କାମ କରୁଥିବାର ସବୁ ବିଭାଗର ଅଧିକାରୀମାନଙ୍କୁ ମହାରାଜ ନିର୍ଦ୍ଦେଶ ଦେଇଥିଲେ ଆର୍ ତାଙ୍କର ଆଦେଶ ଥି ଆଜି ସବୁ ଅଧିକାରୀମାନେ କଂସ ଦରବାରନେ ହାଜର ହେଇଥିଲେ। ସେମାନେ ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଉତ୍ତର ରଖିଥିଲେ। ମହାରାଜ ପୁଲିସ ଅଧିକାରୀଙ୍କୁ ପଚରାଇଥିଲେ ଯେ ଯଦି ଆପଣ ଏତେ ତତ୍ପର ହିସାବେ ମଥୁରା ନଗରୀନେ କାମ କରୁଛନ୍ ବେଲେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ କେନ୍ତା କରି କାରାଗାରନୁ ପଲେଇ ଗଲେ? ଠିକ୍ ସେନ୍ତା ପଚରାଇଥିଲେ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ଯେ ଆପଣ ବିଜୁଳି କନ୍ୟାଙ୍କର ସାଙ୍ଗେ ହାତ ମିଶେଇଛନ୍ କା? ଏନ୍ତା ସବୁ ପ୍ରଶ୍ନ ତ ରହିଥିଲା। ତାର ସାଙ୍ଗେ ଆର୍ ବହୁତଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବି ପ୍ରଶ୍ନ ପଚରାଇଥିଲେ ମହାରାଜ ଆର୍ ତାର ଉତ୍ତର ରଖିଥିଲେ ଅଧିକାରୀମାନେ। ତ କାଣା ସବୁ ଉତ୍ତର ରଖିଥିଲେ ଅଧିକାରୀମାନେ ଆର୍ ମହାରାଜ କାଣା ପ୍ରଶ୍ନ ପଚରାଇଥିଲେ, କାଣା ସବୁ ଅଭିଯୋଗ ଆସିଥିଲା ଅଧିକାରୀମାନଙ୍କର ବିରୋଧନେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମହାରାଜଙ୍କର ଦରବାରକୁ ଆମକୁ ଆଦେଶ ଥିଲା ଉପସ୍ଥିତ ହେବା ପାଇଁ। ଆମେ ସେଇ ଆଦେଶ ବଳରେ ଆମେ ଉପସ୍ଥିତ ହେଇଥିଲୁ। ମହାରାଜଙ୍କର କିଛି ଅଭିଯୋଗ ଥିଲା ଯେଉଁଟାରେ କି ଆପଣଙ୍କର ବିହନ ଉପରେ, ଯେ ବିହନ ଉପରେ ଯେଉଁଟା ମହାରାଜ କହିଲେ, ସେ ଜାଗାରେ ମୁଁ ଆପଣଙ୍କ ଅବଗତି ମହାରାଜକୁ ଅବଗତ କଲି ଯେ ସରକାରୀଙ୍କର ମାଧ୍ୟମ ଆଉ ପ୍ରାଇଭେଟ ସିଡ୍ ମାଧ୍ୟମରେ ଆମେ 34,000ରୁ ଅଧିକା, 44,000ରୁ ଅଧିକା ଆମେ କୁଇଣ୍ଟାଲ ଧାନ ବିହନ ଯୋଗାଇ ଦେଇଛୁ। ଏ ବର୍ଷ ଯେହେତୁ ପାଗ ଅନୁକୂଳ ଥିଲା କହି ଆମର 1.1 lakhs metric ton ଜାଗାରେ 1.3 lakhs metric ଟନ୍ର ଅମଳ ହେବା ବିଷୟ ବି ମହାରାଜକୁ ଅବଗତ କଲୁ। ଫାର୍ମ ମେକାନାଇଜେସନ୍ ଉପରେ ଯେଉଁ ଜିନିଷଟା ସାର୍ କହିଲେ, farm mechanization sky is the limit ଅଛି, ଯେଉଁଟାକି ଆମର ଯାହା ବି ଥିଲା କଳିଙ୍ଗ ସମ୍ରାଟ ଆମକୁ ଯେଉଁ ଦେଇଛନ୍ତି ସେଇଟା କଳିଙ୍ଗ ସମ୍ରାଟ ଗରଦ ରାଜା ସିଏ ଆମକୁ ଦେଢ଼ ଗୁଣା ଟାର୍ଗେଟକୁ ବଢ଼େଇକି ଦେଇଛନ୍ତି। ଆଉ ଗୋଟେ ଜିନିଷ କହିଛନ୍ତି ଯେ farm mechanization sky is the limit, ସେଇ ଜିନିଷଟା ମୁଁ କଂସ ମହାରାଜକୁ ଅବଗତ କରେଇଲି।
ମହାରାଜ 55 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାର ଦଣ୍ଡ ଦେଇଛନ୍ତି ଲୋ ଭୋଲ୍ଟେଜ ପାଇଁ, ମିଟର ଫାଷ୍ଟ ଅଛି ବୋଲିକିରି। ଆଉ ଗୋଟେ ହେଉଛି ଯେ ଆମର ପୋଲ୍ ଗୁଡ଼ାକ ସବୁ ମାନେ ପୁରୁଣା ହେଇଗଲାଣି, ତା ପାଇଁ ଦଣ୍ଡ ଦେଲେ। ଆମର ମୁଁ ତ ଦେଖିପାରିନି କେବେ ବିଜୁଳି କନ୍ୟାକୁ। ମୁଁ ସେଇ ସ୍ପଷ୍ଟୀକରଣ ଦେଲି ଯେ ମୁଁ ଏବେ ପର୍ଯ୍ୟନ୍ତ ଦେଖିନି ବିଜୁଳି କନ୍ୟା। ଏବେ ଯେମିତି ଦୁଇ ତିନିଟା ଇସ୍ୟୁ ଉଠିଲା ଆଜିର ଏ ସଭାରେ, ପ୍ରଥମ କଥା ହେଲା ଯେ ମିଟର ବହୁତ ଫାଷ୍ଟ ବୁଲୁଛି ବୋଲି କହିଲେ। ତ ସେଠି ଏଇଟା ମୁଁ କହି ରଖିବାକୁ ଚାହୁଁଛି ଯେ ଆମର ଯେଉଁ ମିଟର ଅଛି, ପ୍ରତ୍ୟେକ ମିଟର ଟେଷ୍ଟେଡ୍ ହେଇକି ଆସୁଛି ଆଉ ତାର ଟେଷ୍ଟ ସାର୍ଟିଫିକେଟ୍ ଗୁଡ଼ାକ ଅଛି। ତ କନଜ୍ୟୁମର ଯଦି ଚାହିଁବେ, ସେ ଟେଷ୍ଟ ସାର୍ଟିଫିକେଟ୍ ଗୁଡ଼ାକ ଦେଖିପାରିବେ। ଏବଂ ତାର ଆଉ ଗୋଟେ ବ୍ୟବସ୍ଥା ଅଛି ଯେ ଟେଷ୍ଟ ମିଟର ଆମର ଯେଉଁ ଅଛି, ଯେକୌଣସି କନଜ୍ୟୁମର ଚାହିଁବେ ତାଙ୍କ ମିଟର ଟେଷ୍ଟ କରିବା ପାଇଁ, ତାର ଗୋଟେ ଫିଜ୍ ଅଛି। ସେ ଫିଜ୍ ଜମା କଲେ ମିଟର ଟେଷ୍ଟିଂର ବ୍ୟବସ୍ଥା ମଧ୍ୟ ଅଛି।
ଆଜି ମହାରାଜ ତାଙ୍କ ଦରବାରରେ ଆମକୁ ଡାକିଥିଲେ। ତାଙ୍କ ରାଜ୍ୟରେ ମଥୁରା ନଗରୀରେ ଯାହା ଅବ୍ୟବସ୍ଥା ହେଉଛି ତା ବିଷୟରେ ଆମକୁ ପଚାରିଲେ, ତାଗିଦ କଲେ। ଆମେ ତାଙ୍କ ଆଦେଶକୁ ଶିରୋଧାର୍ଯ୍ୟ ମାନିଲୁ। ଦେବକୀଙ୍କ ଅଷ୍ଟମ ପୁତ୍ରଙ୍କୁ ଖୋଜିକି ଆଣିକି ତାଙ୍କୁ ଦେବାକୁ କହିଛନ୍ତି, ଯେଉଁଟା ଆମେ ଲାଗିଛୁ। ଆମର ଯେତେ ସବୁ ସୈନ୍ୟ ବଳ ଅଛନ୍ତି, ସେ ଖୋଜିକି ଆଣିକି ମହାରାଜ କଂସକୁ ହସ୍ତାନ୍ତର କରିବେ। ଆମେ ଯେତେ ଶୀଘ୍ର ପାଇଲେ ମହାରାଜ ପାଖକୁ ତାଙ୍କୁ ପଠେଇଦେବୁ।
ମହାରାଜ ନିର୍ଦ୍ଦେଶ ଦେଲେ ଯେ ତାଙ୍କ ରାଜ୍ୟରେ ଯେମିତି ସମସ୍ତେ ମାଗଣାରେ ଔଷଧ ପାଇବେ, ସ୍ୱାସ୍ଥ୍ୟ ସେବା ପାଇବେ, ଡାକ୍ତରମାନେ ନିୟମିତ ସମୟରେ ଯିବେ। ଏବଂ ସେଇଟା ମୁଁ ନିଶ୍ଚିତ କଲି ଯେ କାଲିଠାରୁ ଆମର ବାୟୋମେଟ୍ରିକ୍ସ ଯେହେତୁ ଲାଗିଛି, ସବୁ ଡାକ୍ତର ଠିକ୍ ସମୟରେ ଯାଉଛନ୍ତି ଏବଂ ନିରାମୟ ବ୍ୟବସ୍ଥାରେ ଆମର 24 ଘଣ୍ଟା ଔଷଧ ଦିଆହେଉଛି। ୟାର ବାହାରେ ଆମେ କୋଭିଡ଼ ପାଇଁ ମଧ୍ୟ ଟିକେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ କହିଲି ଏବଂ କୋଭିଡ଼ ପାଇଁ ମଧ୍ୟ ସାବଧାନ କଲି।
ଏତେ ଚେଷ୍ଟା କରି ମଧ୍ୟ ତ୍ରିପୁର ବିଜୟୀ ମହାରାଜା କଂସ ବିଫଳ ହେଇଯାଉଛି ଶତ୍ରୁକୁ ହତ୍ୟା କରିବା ପାଇଁ, ଶତ୍ରୁକୁ ନିଧନ କରିବା ପାଇଁ। ସେଥିପାଇଁ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଆଜି ନିମନ୍ତ୍ରଣ କରିଥିଲି ସମସ୍ତ ରାଜନ୍ୟବର୍ଗ। ରାଜନ୍ୟବର୍ଗଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଯେବେ ଏମାନେ ଗୋପନଗ୍ର ତାଙ୍କର ସୈନ୍ୟ ବଳ ନେଇ ଧ୍ୱଂସ ବିଧ୍ୱଂସିତ କରିବେ ସେଇ ସମଗ୍ର ଗୋପନଗ୍ର ସହିତ କୃଷ୍ଣ ବଳରାମ। ତାଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଆସିଥିଲେ। ପ୍ରଜାମାନଙ୍କର ଅଭିଯୋଗ ହେତୁ ଲୋ ଭୋଲ୍ଟେଜ ହେଉଛି ଏବଂ ସେଇ ପୁରୁଣା ବିଜୁଳି ତାର ଗୁଡ଼ାକ ଅଛି ଯାହାକି ବିପଦ ସଂକୁଳ ଅବସ୍ଥାରେ, ସେଥିପାଇଁ ତାଙ୍କୁ ସେ ଅବହେଳା କରିଥିବାରୁ ତାଙ୍କୁ 50 ଲକ୍ଷ ଟଙ୍କା ଜରିମାନା କରିଛି। ତାପରେ ତାଙ୍କୁ ନିର୍ଦ୍ଦେଶ ଦେଇଛି, ଆସନ୍ତାକାଲି ତାଙ୍କୁ ସଜାଡ଼ି ଦିଅ, ନଚେତ୍ ମୃତ୍ୟୁଦଣ୍ଡରେ କରିବି ଦଣ୍ଡିତ। ଏଇ ରାଜତନ୍ତ୍ର ଯେମିତି, ମହାରାଜାଙ୍କର ଶାସନ ଯେମିତି ଚାଲିଛି, 11 ଦିନ ଧରି ଏସବୁକୁ ସୁଧାରି ଦେବ ମହାରାଜା କଂସ। ଯେଉଁ ଦୁର୍ନୀତିଖୋର ଅଫିସର ଯଦି ଅଛନ୍ତି ସେମାନେ ସୁଧୁରି ଯିବେ, ନହେଲେ ଭିଜିଲାନ୍ସ ଜାଲରେ ପଡ଼ି ଜେଲ ଭିତରେ ରହିବେ ଅନ୍ଧକାର କୋଠରୀ ମଧ୍ୟରେ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜା କଂସଙ୍କର ଆଦେଶ।
ଶୁଣୁଥିଲେ ଅଧିକାରୀମାନଙ୍କର ପ୍ରତିକ୍ରିୟା ଯେ ଲୋକଙ୍କର ଯେନ୍ଟା ସମସ୍ୟା ରହିଛେ ତାର କେନ୍ତା କରି ସମାଧାନ କରାଯିବା, ସେ ଦିଗେ କାଣା ସବୁ ପଦକ୍ଷେପ ନିଆଯାଉଛେ। ଆଜି ବିଦୂଷକ କଂସ ଦରବାରନେ ମହାରାଜଙ୍କର ଆଗେ ସବୁ ଅଧିକାରୀମାନଙ୍କର ଭିତରେ ଲୋକଙ୍କର ଆଡ଼ୁ ଯେନ୍ ସବୁ ଅଭିଯୋଗ ଆସୁଛେ ସେ ସବୁ ରଖିଥିଲେ, ଆର୍ ତାର ସବୁ ଅଧିକାରୀମାନେ କଂସ ଦରବାରନେ ହାଜର ହେଇକରି ସେ ସବୁ ଅଭିଯୋଗର ଉତ୍ତର ବି ରଖିଥିଲେ। ଯେନ୍ ଅଧିକାରୀମାନଙ୍କର ଉତ୍ତରରୁ ସନ୍ତୋଷ ନାଇଁ ହେଇଥିର ମହାରାଜ ସେମାନଙ୍କୁ ଦଣ୍ଡିତ ବି କରିଛନ୍। କେନେ ନା କେନେ ଯଦି ଦେଖମା ବେଲେ ଆମର ଦେଶ ଗୋଟେ ଗଣତାନ୍ତ୍ରିକ ଦେଶ ହେ, ରାଜତନ୍ତ୍ର ନାଇଁ ନ, କିନ୍ତୁ ବରଗଡ଼ ମଥୁରା ନଗରୀ ଯେତେବେଲେ ହେଇଥିସି ଇନା ରାଜତନ୍ତ୍ର ଚାଲିଥିସି, ଆର୍ ରାଜାଙ୍କର ଶାସନ ଥି ପ୍ରଜାମାନଙ୍କର ଯେନ୍ତା ସୁଖ ଦୁଃଖ, ପ୍ରଜାମାନଙ୍କର ଯେନ୍ତା ସ୍ୱାର୍ଥ, ସେ ଦୃଷ୍ଟିନୁ ସବୁ ଅଧିକାରୀମାନଙ୍କୁ ପ୍ରଶ୍ନ ପଚରା ଯାଇଥିସି। ଆର୍ ନିହାତି ଭାବେ ଇ ଯେନ୍ କାର୍ଯ୍ୟକ୍ରମ ହେସି ତାକେ ସ୍ଥାନୀୟ ଲୋକ ବି ସ୍ୱାଗତ କରିଥିସନ୍। ଜୁହାର।